ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଜିର ବ୍ଲଗ୍ଟି ଏବେରୁ ଷ୍ଟାର୍ଟ କରୁଛି। ବଡ଼ମାନଙ୍କୁ ମୋର ନମସ୍କାର ଆଉ ଛୋଟମାନଙ୍କୁ ମୋର ଅଶେଷ ଅଶେଷ ସ୍ନେହ। ଆଉ ମୋ ସାଙ୍ଗର ଝିଅ ଗୋଟେ ମୋର ବ୍ଲଗ୍ ବହୁତ ଦେଖୁଛି ଆଉ ତା ମମିକୁ ଦେଖାଉଛି ସେଇଟା। ସେ ଆଜି ମୋତେ ଫୋନ୍ କରିକି କହିଲେ ତ ମୋତେ ବହୁତ ଖୁସି ଲାଗିଲା। ଆଉ ସେ ଝିଅ ନାଁ ତ ମୁଁ ଜାଣେନି, ଆଉ ତାକୁ ମୋର ଅଶେଷ ଅଶେଷ ସ୍ନେହ ଆଉ ବହୁତ ଭଲ ପାଇବା। ସିଏ ଭଗବାନ କରନ୍ତୁ ସେ ବହୁତ ଆଗକୁ ଯାଉ ଆଉ ଗୋଟେ ବହୁତ ଭଲ ମଣିଷ ହଉ, ଭଲ ପାଠ ପଢ଼ିକି ଗୋଟେ ନାଁ କରୁ। ଏବେ ଘଣ୍ଟାରେ ଟାଇମ୍ ହେଇଛି 8:30, 9ଟା ପାଖାପାଖି। ଆଉ ଆଜି ମୁଁ ଏଗ୍ ରୋଲ୍ ବନାଉଛି ଆଉ ସେଇଟା ଆପଣମାନଙ୍କୁ ଦେଖେଇବି ଆଉ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ତିଆରି ହେବ ସେଇଟା। ଏଗ୍ ରୋଲ୍ ପାଇଁ ମୁଁ ଏଇଠି ବିଟ୍ ଆଉ ବିନ୍ସ, ଗାଜର, ଫୁଲକୋବି, ମଟର ଛୁଇଁ, କ୍ୟାପ୍ସିକମ୍, ପିଆଜ। ଆପଣ ବନ୍ଧାକୋବି ବି ନେଇପାରିବେ, ବାକି ବନ୍ଧାକୋବି ଯେହେତୁ ମୋ ପାଖରେ ନାହିଁ ଆଉ ଯେହେତୁ ମୁଁ ଏଇ ଚପରରେ କାଟିଲି, ସେପାଇଁ ଏଇଟା ବହୁତ ଫାଇନଲି ଚପ୍ ହେଇଯାଇଛି। ଆପଣଙ୍କର ଯଦି ଥିବ ଏଇଟିରେ କରିଦେବେ, କାହିଁକିନା ଏଗୁଡ଼ା ପାଟିରେ ଆସିଲେ ଛୁଆମାନେ ଖାଇବା ପାଇଁ ଖୋଜନ୍ତିନି ତ, ସେଇପାଇଁ ଏବେ ତାକୁ ଛୋଟ ଛୋଟ କରିଦେଇଛି। ଆଉ କଢ଼େଇରେ 2 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ଦେଇଦେଇଛି। ଆଉ ବେଶୀ ତେଲ ଏଇଟା ଲାଗେନି, ଆଉ ଟିକେ କମ୍ ତେଲରେ ବନାଉଛି। ଆଉ ଚାଲନ୍ତୁ, ତେଲଟା ଗରମ ହେଇଗଲା ପରେ ସବୁ ପରିବା ଗୋଟେ ଗୋଟେ କିନା ଆଡ଼୍ କରିଦେବା। ଫାଷ୍ଟ ଆମେ ପିଆଜ ଦେବା। ତାତିଗଲାଣି। ତାପରେ କ୍ୟାପ୍ସିକମ୍ ଦେଇଦେବା। ତାପରେ ତାକୁ ଫ୍ରାଏ କରିବା। ଏବେ ହେଇଗଲା। ଏବେ ଆଉ ଅଲଗା ପରିବା ତ ଆଡ଼୍ କରିଦେବା। ଏବେ ଗାଜର, କ୍ୟାପ୍ସିକମ୍ ଦେଇଦେବା। ତାପରେ ଏବେ ଫୁଲକୋବି ଦେଇଦେବା। ତାପରେ ମସଲାରେ ନେବା ଗୋଲମରିଚ ଗୁଣ୍ଡ ଆଉ ଚାଟ୍ ମସଲା, ଚିକେନ୍ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ଏଇଟା ହେଇ ଆସିଲାଣି। ଆଉ ଏଇଟା ଏବେ ସବୁତକ ଗୁଣ୍ଡ ମସଲା ଆଡ଼୍ କରିଦେବା। ଆଉ ତାକୁ ଭଲ ଭାବେ ମିଶାଇଦେବା ଆଉ ଟିକେ ଆଞ୍ଚଟା ସିମ୍ କରିଦେବା। ହେଇଗଲା। ଏଥିରେ ଟିକେ ଟମାଟୋ ସସ୍ ଆଡ଼୍ କରିଦେବା। ଏଇଟା ଟିକେ ମିଠା ମିଠା ହେଲେ ଭଲ ଲାଗେ। ବେଶୀ ଦେବେନି, ଖାଲି ଗୋଟେ ସ୍ପୁନ୍ ପାଖାପାଖି ଦେବେ। ତାପରେ ତାକୁ ଏବେ ଭଲ ଭାବେ ମିଶାଇଦେବା। ଏଟା କାଢ଼ିଦିଏ। ଏବେ ଆମ ସମସ୍ତଙ୍କର ଗୁଲା କରି ନେଇଯାଇଛି। ଆଉ ଆମେ ଯେହେତୁ ତିନି ଜଣ, ଛଅଟା ଗୁଲା କରିଛି। ଛଅଟା ଗୁଲାରେ ହେଇଯିବ ଆମର। ଏଇଟା ମଇଦାର ଡୋଟା। ଆପଣ ଅଟାରେ ବି ବନେଇ ପାରିବେ। ମୁଁ ମଇଦା ଯେହେତୁ ଦଳା ସରିଯାଇଥିଲା, ସେଥିପାଇଁ ମଇଦାରେ କଲି, ନହେଲେ ମୁଁ ପ୍ରାୟ ଅଟାରେ କରେ। ଆଉ ସବୁଦିନ ବନାଏନି, କାହିଁକିନା ଏଗୁଡ଼ା ଦେହ ପାଇଁ ଭଲ ନୁହେଁ ଫାଷ୍ଟଫୁଡ଼୍। ଆଉ ପ୍ରାୟତଃ ବ୍ଲଗ୍ କଲା ପାଖରୁ ଥରେ କରିଥିଲି, କିନ୍ତୁ ସୁଟ୍ କରିନି। ଆଉ ଚାଲନ୍ତୁ, ମୁଁ ଏଇଟା ରୁଟିଟା ବନେଇ ନିଏ ତାପରେ। ଆଉ ଏଇଠି ଦେଖନ୍ତୁ, ଚାରିଟା ଅଣ୍ଡା ଭାଙ୍ଗି ନେଇଛି। ଆଉ ଏଇଠି ଖାଲି ଲୁଣ ଟିକେ ଦେଇକି ଫେଣ୍ଟି ଦେବି, ପରେ ଫେଣ୍ଟିବି, ଆଗେ ରୁଟିଟା ବନେଇ ସାରେ।
ଆପଣଙ୍କୁ ତ ମୁଁ ଦେଖେଇଥିଲି, ଛଅଟା do ମୁଁ କରିକି ରଖିଥିଲି। ଆଉ ସେ ଡୋରେ ଚାଲନ୍ତୁ ମୁଁ ରୁଟି ବନେଇ ନିଏ, ତାପରେ ଆପଣମାନଙ୍କୁ ଆଗକୁ ଦେଖାଉଛି ଆଉ କ'ଣ କ'ଣ କରୁଛି। ରୁଟି ବନେଇ ସାରିଲା ପରେ ଯାଇକି ରୋଲ୍ ବନେଇବି। ଆଗେ ପ୍ରଥମେ ରୁଟିଟା ବନେଇ ନିଏ। ରୁଟି ବନେଇବା ମୋର ସରିଗଲା। ଆଉ ସେଇ ଯେଉଁ ମସଲାଟା ଭିତରେ ଯେଉଁ ପୁରଟା ଷ୍ଟଫିଂଟା ତିଆରି କରିଥିଲି, ସେଇଟା ବି ବାହାରେଇ ଦେଇଛି କଢ଼େଇରୁ। ଆଉ କଢ଼େଇଟା ବି ଟିକେ ସଫା କରିଦେଇକି ବସେଇ ଦେଇଛି। ଆଉ ମୁଁ ଏଇ କଡ଼େଇରେ ହିଁ କରିଦେବି, କାହିଁକିନା ଆଉ ମେଞ୍ଚେ ବାସନ ଆଇଁଷ କଲେ ପୁଣି ନିଜକୁ ମାଜିବା ପାଇଁ ପଡ଼ିବ। ଆଉ ସେପଟେ ଯେଉଁ ଚାରିଟା ଅଣ୍ଡା ଫେଣ୍ଟିକି ରଖିଥିଲି, ସେଇଠି ଖାଲି ଟିକେ ଲୁଣ ଦେଇଛି, ଆଉ କିଛି ଦେଇନି। ଆଉ ରୁଟିଟା ବନେଇ ତ ଅଲରେଡ଼ି ସାରିଥିଲି, ଆପଣଙ୍କୁ ଦେଖେଇଥିଲି। ଆଉ ଅଣ୍ଡାର ବେଟରଟା କରେଇରେ ଦେଇଦେବେ ତେଲଟା ତାତି ସାରିଲା ପରେ। ତାପରେ ରୁଟିଟାକୁ ହେଉଛି ତା ଉପରେ ଦେଇକି ଟିକେ ଜାକିଦେବେ, ଯେମିତିକି ସେ ଅଣ୍ଡାର ଯେଉଁ ହେଉଛି ଇଏ ସହିତ ରୁଟିଟା ଯେମିତି ମିଶିଯିବ, ଚିଟିଯିବ ଯେମିତି, ଆଉ ସେଇଟା ଖୋଲିବନି।
ଆଉ ଆମର ଛୋଟ ସେଫ୍ ବି ଆସିକି ଟିକେ ମୋ ସହିତ ହେଲ୍ପ କରିଦେଉଛି, ଦେଖୁଛନ୍ତି। ହେଲ୍ପ କରୁନି ସିଏ, ମାନେ ତରତର ହେଇଗଲାଣି ଯେ କେତେ ଲେଟ୍ କରୁଛୁ, ଜଲ୍ଦି ବନା କହିକି। ଆଉ ଦେଖନ୍ତୁ କେତେ ସୁନ୍ଦର ରୋଲ୍ ହେଇଛି, ପୁରା ଦୋକାନ ଭଳିଆ ହେଇଛି। ଆଉ ଦୋକାନରେ ଗୋଟେ ଅଲଗା ଟେଷ୍ଟ ଆସେ, ଘରେ ଅଲଗା ଟେଷ୍ଟ ଆସେ। ଦୋକାନରେ ସେ ପୋଡ଼ା ତେଲ ଫୋଡ଼ା ତେଲରେ ସେମାନେ କରୁଛନ୍ତି, ଆଉ ସେ ଭଲ ତେଲରେ ବି ସେମାନେ ବନଉନାହାନ୍ତି, କିନ୍ତୁ ଘରେ ଖାଇବେ, ଏଇଟା ହାଇଜିନିକ୍। ଆଉ ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା। ଥରେ ବନାନ୍ତୁ ମୁଁ ଯେମିତି ବନେଇଛି, ଆଉ ନିହାତି କୁହନ୍ତୁ କେମିତି ଲାଗୁଛି କହିକି। ଆଉ ଥରେ ବନେଇକି ଆଉ ଅଳ୍ପ ଅଳ୍ପ ତେଲ ଦେଇକି ମୁଁ କରୁଛି, ଆଉ ବହୁତ ଟେଷ୍ଟି ହେଇଥିଲା। ମଇଦାଟା ଯେତେବେଳେ ଦଳିବେ ଆପଣ, ମଇଦାରେ କରନ୍ତୁ କି ଅଟାରେ କରନ୍ତୁ, ଆଉ ମୁଁ ପ୍ରାୟତଃ ଅଟାରେ କରେ ଆଉ ମଇଦାରେ ହେଉଛି କମ୍ କରେ। ଆଉ ମୋ ପୁଅ ସେଠୁ ଟିକେ ଅଣ୍ଡା ଆମଲେଟ୍ ମୁଁ ପୁଣି ତାକୁ ଛିଡ଼ିକି ଟିକେ ସେଇଠି ଯେଉଁ ଲାଗିଥିଲା ସେଇଠୁ ଟିକେ ପୁଣି ତାକୁ ଦେଲି, ଦେଖ ଲୁଣ ପକେଇଛି କି ନାହିଁ, ମୋର ଟିକେ ମନେ ପଡ଼ିଲାନି। ତ ସେ କହିଲା ହଁ ଲାଗିଛି। ତାପରେ ମୁଁ ଏବେ ପୁର ଦେଇକି ତାକୁ ମୋଡ଼ି ଦେଉଛି। ଆଉ ଦେଖନ୍ତୁ ହେଇଗଲା ରୋଲ୍ ମୋର ପ୍ରସ୍ତୁତ ହେଇଗଲା। ଏମିତି ସବୁକୁ ମୁଁ ବନେଇ ନିଏ। ଆଉ ଶୁଣନ୍ତୁ, ଯେତେବେଳେ ମଇଦାଟା ଆପଣ ଦଳିବେ, ଆଉ ମଇଦା ଦଳନ୍ତୁ କି ଅଟା ଦଳନ୍ତୁ, ଯାହା ବି ଦଳିବେ ଆପଣ, ଯେଉଁଥିରେ ବି ବନାନ୍ତୁ, ସେଥିରେ ତେଲ 2-3 ସ୍ପୁନ୍ ଦେବେ, ଆଉ 2 ସ୍ପୁନ୍ ପାଖାପାଖି ତେଲ ଦେବେ, ଆଉ ଟିକେ ଲୁଣ ଦେବେ, ଆଉ ହାଫ୍ ଚାମଚ ଚିନି ଦେବେ। ତ ସେଇଟା ଟିକେ ଡୋଟା ଟିକେ ମାନେ ତାର ମାନେ ଭଲ ନରମ ହେଇଯାଏ, ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର ବନେଇବି। ଆଉ ବନି ସାରିଲା ପରେ ଖାଇଲା ପରେ ତାର ଟେଷ୍ଟଟା ବହୁତ ସୁନ୍ଦର ଲାଗେ। ଆଉ ଏଇଟା ବନେଇଦେଲେ ଟିକେ ଚିନି ଦେଲେ ତାମାନେ ଚେମୁଡ଼ିଆ ଧରେନି। ମଇଦାରେ ବନେଇଲେ ଟିକେ ଟାଣୁଆ ଧରେ, ଥଣ୍ଡା ହେଇଗଲେ ଟାଣ ହେଇଯିବ, କିନ୍ତୁ ଚିନି ପକେଇଲେ ସେଇଟା ସେମିତି ନରମ ଥିବ ଥଣ୍ଡା ହେଇଗଲା ପରେ ବି। ଆଉ ଅଣ୍ଡାଟା ସରିଗଲା, ସେ ପାଇଁ ମୁଁ ଆଉ ଗୋଟେ ଅଣ୍ଡା ବନେଇଦେଲି, ଫଟେଇକି ସେଠି ଦେଲି, ସରି ବନେଇଦେଲି କହୁଛି। ଆଉ ମୁଁ ଏବେ ପୁର ଦେଇକି ଆଉ ମୋଡ଼ି ଦେଉଛି ଆଉ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଚାହିଁଲେ ସେଇଟା ପେପରରେ ବି ମୋଡ଼ି ପାରିବେ, କିନ୍ତୁ ଆମେ ତ ଘରେ ଖାଇବୁ, ସେଇ ପାଇଁ ମୁଁ ଏମିତି ପ୍ଲେନ୍ ମୋଡ଼ିକି ଆପଣଙ୍କୁ ଦେଖେଇଦେଲି। ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ହେଇଥିଲା। ଆପଣ ଥରେ ବନେଇ ଖାଇକି କମେଣ୍ଟ କରିକି ମୋତେ ନିହାତି ଜଣାନ୍ତୁ କେମିତି ହେଇଛି। ଏଇଟା ନେକ୍ସଟ ଡେ ମର୍ଣ୍ଣିଂରେ, ଏଇଟା ମାନେ ମଣ୍ଡେ ଦିନ ମର୍ଣ୍ଣିଂରେ, ମାନେ ଆଜି। ଆଉ ଏଇଟା ଇଲାଇଚି ବାଲା ମୁଁ ଚା ବନାଉଛି। ଆଉ ଆସନ୍ତୁ ମୋ ସହିତ କିଏ ମିଶିକି ପୁରା ଥଣ୍ଡା ଥଣ୍ଡା ଶୀତରେ ପୁରା ଫ୍ରେସ୍ରେ ପୁରା ପିଇବା ଆଉ ଫ୍ରେଶ୍ ହେଇଯିବା ଇଲାଇଚି ବାଲା ଚା ପିଇକି। ଦେଖନ୍ତୁ ମୋର ଚା ବି ବନିଗଲା। ଆଉ ଚାଲନ୍ତୁ ଆମେ ପିଇଦେଉ 2 ଜଣ, ଆଉ ଆପଣ ବି ଆମ ସହିତ ଟିକେ ପିଇ ଦିଅନ୍ତୁ। ଆଉ ଚାହା ଏଇଟା ତ ମୁଁ ବନେଇକି ପିଇ ସାରିଲି। ପିଇ ସାରିଲା ପରେ ଆମ ଗାର୍ଡ଼େନକୁ ଆଜି ନେଇଯିବି, ଆଉ ମୁଁ ମୂଳା ଗଛରେ କେମିତି ମୂଳା ହେଇଛି ମୁଁ ସେଇଟା ଦେଖେଇବି। ଆଉ ଆଜି ଗୋଟେ ମୂଳା ଗଛଟା ବି ଯେଉଁଟା ବଡ଼ ହେଇଯାଇଛି ସେଇଟା ବି ଉପାଡ଼ିବି ଆଜି। ଚାଲନ୍ତୁ ଦେଖିବା। ସାଇଡ଼୍ରେ ଯେଉଁ କିଆରିଟା ଦେଖୁଥିଲେ ସେଇଟା ଧନିଆ ପତ୍ରଟା, ଆଉ ଦେଖାଉଛି ଦେଖନ୍ତୁ ଏ ମୂଳାଟା ଟିକେ ବଡ଼ ହେଇଯାଇଛି, ଆଉ ଏଇଟା ଉଠେଇ ନେବି ଆଜି, ଏଇଟା ଖାଇବା ଭଳିଆ ହେଇଯାଇଛି। ଦେଖନ୍ତୁ ଆମ ବାଡ଼ିର ମୂଳା। ଆଉ ସେଇଟା ମୁଁ ତୋଳୁଛି, ଆଉ ସେଠି ବାବୁ ସାଇଡ଼୍ରେ ଠିଆ ହେଇକି ଦେଖୁଥିଲେ ମୂଳାଟା କେମିତି କ'ଣ ହେଇଛି କହିକି। ଆଉ ବହୁତ ଖୁସି ଲାଗେ ନିଜ ବାଡ଼ିରୁ ଏମିତି ପରିବା ତୋଳିଲେ। ଆଉ ବେଶୀ ଆହୁରି ଗୋଟେ ହେଇଛି, ବାକି ସେଇଟା ଆଉ ଟିକେ ଦିନ ଯିବ। ଦେଖନ୍ତୁ ଏଇଟା ଧନିଆ ପତ୍ର କିଆରିଟା, ଆଉ ଏଇଟା ପାଳଙ୍ଗ ଶାଗ, ସେଇ ଯେଉଁ ମୂଳା ହେଇଛି ସେଠି ପାଳଙ୍ଗ ଶାଗ ଲଗା ହେଇଛି। ଆଉ ଚାଲନ୍ତୁ ରୋଷେଇ ଘରକୁ ଯିବା ଆଉ ସେଠି କଥା ହେବା।
ଆଜି ଆପଣମାନଙ୍କ ସହିତ ଗୋଟେ ତରକାରୀ ସେୟାର କରିବି, ଆଉ ସେଇଟା ହେବ ହେଉଛି ପିଆଜ ପତ୍ରରେ। ଆଉ ଚାଲନ୍ତୁ କେମିତି ବନେଇବି ଦେଖେଇବି। ଯେଉଁ ଶାଗ ଆପଣଙ୍କ ସହିତ ସେୟାର କରିବି ବୋଲି କହୁଥିଲି, ଆଉ ଚାଲନ୍ତୁ ଏବେ ବନେଇବା। ଆଉ ଏ ଦେଖନ୍ତୁ ରଖିଦେଇଛି ଏଇଟା ପିଆଜ ଶାଗ କାଟିକି, ତା ସହିତ ଏଇଟା ଆଳୁ ବାଇଗଣ କାଟିକି ରଖିଛି। ଆଉ ତାକୁ ଏବେ ଟିକେ ଗ୍ୟାସରେ ପାଣି ଦେଇଦେବା। ତାପରେ ଆଳୁ ବାଇଗଣ ଆଡ଼୍ କରିଦେବା। ସେଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ଦେଇଥିବା କାହିଁକିନା ଶାଗ ବାଇଗଣ ଆଳୁକୁ ଦେଖିକି ଦେଇଛି। ଶାଗଟା ତ ପିଆଜ ଶାଗଟା ଏମିତିରେ ବି ମିଠା ଲାଗେ, ବେଶୀ ଅଧିକା ଲୁଣ ଫୁଟିଗଲାଣି। ଆଉ ଏବେ ଟମାଟୋ ଆଉ ଶାଗ ଆଡ଼୍ କରିଦେବା। ଗୋଟେ ଟମାଟୋ ଦେବେ, ତାପରେ ଏଟାକୁ ତାକୁ ଢାଙ୍କିଦେବା। ଆଉ
ଆଜି ଆପଣଙ୍କୁ ପାଳଙ୍ଗର ପତ୍ର ଶାଗରେ ଗୋଟେ ଆଇଟମ୍ ଦେଖେଇବି। ଏଇଟା ସୋରିଷ, ଲଙ୍କା, ଜିରା, ରସୁଣ ବଟା ଦେଇକି ବାଇଗଣ, ଆଳୁ ଆଉ ଆମର ପାଳଙ୍ଗ ଶାଗ ତାକୁ ସିଝେଇଛି। ଟମାଟୋ ଗୋଟେ ଦେଇକି ଦେଇଦେବି ଏବେ।
ଏଇଟା ହେଇଗଲାଣି, ଏବେ ଏଇଟା କାଢ଼ିଦେବା। ଏବେ ଏଇଟା ବି କାଢ଼ି ଦେଇଛି ବାଇଗଣ ଆଉ ଶାଗ ଆଉ ପିଆଜ ଶାଗ ଯେଉଁ କରିଥିଲି। ତାପରେ ଏଇଠି ଏବେ ବଡ଼ି ତକ ଫ୍ରାଏ କରିଦେବା। ପଞ୍ଚ ଫୁଟଣ ଦେଇଦେବା, ଶୁଖିଲା ଲଙ୍କା, ରସୁଣ।
ପାଳଙ୍ଗ ଘାଣ୍ଟ ତ ସରିଗଲା। ଏବେ ମୁଁ ସେଇ ଯେଉଁ ପିଆଜ ଶାଗ, ଆଳୁ, ବାଇଗଣ, ବିଲାତି ସିଝେଇକି ରଖିଥିଲି, ଏବେ ତାକୁ ଛୁଙ୍କିଲି ଆଉ କଢ଼େଇରେ ତେଲ ପକାଇଦେଲି। ତାପରେ ସୋରିଷ ଗୋଟେ ସ୍ପୁନ୍ ପକାଇଲି। ତାପରେ ରସୁଣ, କଞ୍ଚା ଶୁଖିଲା ଲଙ୍କା, କଞ୍ଚା ଲଙ୍କା ସବୁ ଛେଚିକି ରଖିଥିଲି, ସେଇଟା ପକାଇଦେଲି। ତାପରେ ସେଇଟା ଟିକେ ଲାଲି ହେଇ ଆସିଲା ପରେ ଏଗୁଡ଼ା ସବୁ ଆଡ଼୍ କରିଦେଲି। ତାପରେ ଭାଜି ରଖିଥିବା ବଡ଼ିକୁ ଆଡ଼୍ କରିଦେବି। ତାପରେ ମୋର ପ୍ରସ୍ତୁତ ହେଇଗଲା ପିଆଜ ଶାଗ ଆଉ ବହୁତ ଟେଷ୍ଟି ଥିଲା। ତାପରେ ଏଇଟା ସନ୍ଧ୍ୟାର ଭିଉ, ମୁଁ ବସିକି ବିରି ଚାଉଳ ବାଟୁଥିଲି ଆଉ ଏଇଟା ମୋ ପୁଅ ଭିଡ଼ିଓ କରୁଥିଲା। ଆଉ ଏଇଟା ଅଷ୍ଟମୀ ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି ଆଜି ରାତିରୁ। ଆଉ ବିରି ଚାଉଳ ବଟାର ପିଠା ହେବ ଆଉ ମା ମୁଁ କଥା ହେଉଛି ତା ସହିତ, ତାପରେ ସିଏ ମୋର ଭିଡ଼ିଓ କରୁଛି। ମୁଁ ଭାବିଛି ସେ ମୋବାଇଲରେ ଗେମ୍ ଖେଳୁଛି, ଦେଖିଲା ବେଳକୁ ସେ ଭିଡ଼ିଓ ବନାଉଥିଲା ଆଉ ଭଲ ହେଲା ବି ସେ ସେୟାର କରିଦେଲା ଟିକେ ଆପଣମାନଙ୍କ ସହିତ।
ଅଷ୍ଟମୀ ପାଇଁ ବିରି ଚାଉଳ ବାଟୁଛି। ଆପଣମାନେ ଆସିବେ, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ପିଠା ଖାଇକି ଯିବେ। ଆଉ ହଳଦୀ ପତ୍ର ପିଠା ତ ମଷ୍ଟ ହେବ। ଆଜି ବହୁତ ବିରି ଚାଉଳ ବାଟିବାର ଅଛି ତ ସେଇ ପାଇଁ ମୁଁ ଆଜି ତଳେ ବସିକି ବାଟୁଛି, ପାଦ ବଥା କରୁଛି।
ହଦ ହଦିଆରେ ହଦ ହଦିଆ।
ଲାଗନି ଯା, ହୋମ ଟାସ୍କ ସବୁ ଯା।
ଟିକେ
ମୁଁ ବାଟି ସାରେ ଏକାଳେ ଆପଣଙ୍କ ସହିତ କାଲି କଥା ହେବି।
ବାଏ ବାଏ।
ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ଟା ଅଷ୍ଟମୀ ସ୍ପେଶାଲ ବ୍ଲଗ୍ ଆସିବ ଆଉ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କ'ଣ ପିଠା ବନେଇଛି ଆଉ କ'ଣ କ'ଣ ଆଇଟମ୍ ସବୁ ହେଇଛି ଅଷ୍ଟମୀରେ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।
मैं भी।